ହ୍ୟାଲୋ ଫ୍ରେଣ୍ଡସ୍, ତ ରିସେଣ୍ଟଲି ଅନୁଭବ ମହାନ୍ତିଙ୍କ ହେଇଯାଇଛି ବିଗ୍ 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 ଆନାଉନ୍ସମେଣ୍ଟ, ଯାହାକି ତାଙ୍କର ନେକ୍ସଟ ଦୁଇଟି ମୁଭିର। ଗୋଟିଏ ହେଲା ରାବଣ, କାରଣ ରାବଣର ଟିଜର ଯାହାକି ଲଞ୍ଚ ହେବାକୁ ଯାଉଛି ଦୀପାବଳି ଦିନ ହିଁ। ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ କହିସାରିଥିଲି। ଏବଂ ଆଉ ଗୋଟିଏ ମୁଭି ଏଇ ପର୍ଯ୍ୟନ୍ତ ସସ୍ପେନ୍ସ ବନେଇ ରଖିଛି ଏବଂ ମୁଁ ଭାବୁଛି ମେ ବି ସେଇ ମୁଭିଟି ହେଇପାରେ କିଙ୍ଗ। ତ ଏଇ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି, ବଟ୍ ଅନୁଭବ ମହାନ୍ତି ରିସେଣ୍ଟଲି ଗୋଟିଏ ମିଡ଼ିଆ ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କର ଗୋଟିଏ ମୁଭି ଯାହାକି ଜାନୁଆରୀରେ ରିଲିଜ୍ ହେବ ଆଣ୍ଡ ଆଉ ଗୋଟିଏ ମୁଭି ରଜରେ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି? ଯାହାକି ଆପଣମାନେ ଜାଣିଛନ୍ତି, ଜାନୁଆରୀ ମାସ ଭିତରେ ହିଁ ଆପଣମାନଙ୍କୁ ରାବଣ ମୁଭିଟି ଦେଖିବାକୁ ମିଳିପାରେ ଏବଂ ଆଉ ଗୋଟିଏ ମୁଭିଟି ଯାହାକି କିଙ୍ଗ ଆପଣମାନଙ୍କୁ ରଜରେ ଦେଖିବାକୁ ମିଳିପାରେ, ଯାହାକି ଅଲଗା ବି ମୁଭି ହେଇପାରେ। ଏଇ ପର୍ଯ୍ୟନ୍ତ କିଛି ଡିକ୍ଲେୟାର ନାହିଁ, ବଟ୍ କିଙ୍ଗର ଆନାଉନ୍ସମେଣ୍ଟ ହେଲା ପରେ ତାର ଯେଉଁ କିଛି ଟିଜର ଆସିବାର ଥିଲା, ଏଇ ପର୍ଯ୍ୟନ୍ତ ଆସିଲାନି କିଛି କାରଣ ଯୋଗୁରୁ। ଏବଂ ରାବଣର ପ୍ରଥମରୁ ହିଁ ତିନୋଟି ପୋଷ୍ଟର ଜାରି ହେଇସାରିଛି ଏବଂ ଦେଖିବାର ଏହା ଖାସ୍ ଯେ ରାବଣ ଟିଜରଟି କେମିତି ରହୁଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ରାବଣ ଟିଜରକୁ ନେଇ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ହିଁ ଲେଟେଷ୍ଟ ଅପଡ଼େଟ୍ ପାଇଁ E2I ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଣ୍ଡ ଦେଖିବାର ଭୁଲିବେନି ଏହି ଦୀପାବଳି ଦିନ ହିଁ ରାବଣର ଟିଜର। ତ ରହୁଛି, ମିଶେଇବା ଆଗାମୀ ଏକ ନୂଆ ଭିଡ଼ିଓରେ।